ଆଗାମୀ 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏହାବାଦ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରକୁ ମଧ୍ୟ ଦିଆଯାଇଛି ୟେଲୋ ଆଲର୍ଟ। ଆଗାମୀ 7 ଦିନ ଅର୍ଥାତ୍ ଗୋଟିଏ ସପ୍ତାହ ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ। 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଦେଖୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। ଏହାବାଦ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ମଧ୍ୟ କୁଆପଥର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀର ପ୍ରଭାବ ରହିପାରେ। ଏହାକୁ ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତା 7 ଦିନ ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ, ଯାହାଫଳରେ ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ କାଳବୈଶାଖୀର ପ୍ରଭାବ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ 4 ଦିନ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ଦେଖୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ 24 ଘଣ୍ଟାରେ କୁଆପଥର ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଅର୍ଥାତ୍ ମୟୂରଭଞ୍ଜର ବିଭିନ୍ନ ଜାଗାରେ କୁଆପଥର ମାଡ଼ ହୋଇପାରେ, ବିଜୁଳି ଘଡ଼ଘଡ଼ି ମଧ୍ୟ ହୋଇପାରେ। ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି ଏବଂ ଏହି ସମୟରେ ଯେଉଁମାନେ ବାହାରେ ଅଛନ୍ତି ବା କୌଣସି କାର୍ଯ୍ୟରେ ଯାଇଛନ୍ତି, ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ମୟୂରଭଞ୍ଜ ପାଇଁ ଆଲର୍ଟ, କାରଣ ମୟୂରଭଞ୍ଜର ବିଭିନ୍ନ ଜାଗାରେ କୁଆପଥର ବର୍ଷା ହୋଇପାରେ। ଏହାବାଦ ବିଜୁଳି ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିପାରେ, ତେଣୁ କୌଣସି ଅଘଟଣ ଘଟିପାରେ। ସେଥିପାଇଁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୟୂରଭଞ୍ଜରେ କାଳବୈଶାଖୀରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। କାଲି ରାତିରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଗଛ ପଡ଼ିଯିବାରୁ ଭିନ୍ନ ଭିନ୍ନ ସ୍ଥାନରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ତାକୁ ନେଇଗଲେ ପରା ପିଆରଏମ୍।
କାଲି ବାରିପଦା ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ପବନ ତୋଫାନ ସାଙ୍ଗକୁ ବର୍ଷା ହୋଇଥିଲା।
ସେଠିରେ ପିଟି ହେଲା।
ଆଉ ରାତି 10ଟା ବେଳକୁ ହଠାତ୍ ପବନ ଜୋରରେ ବହିବା ଆରମ୍ଭ କରିଥିଲା।
ଗଛରେ ପିଟି।
ବାରିପଦା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥର କୁଳିଅଣା ରାସ୍ତାର ଅସନଯୋଡ଼ା ପାଖରେ ଏକ ଗଛ ପଡ଼ିଯିବାରୁ ଏହି ଗଛରେ ଧକ୍କା ହୋଇ ଜଣେ ମୋଟରସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି।
ତାକୁ ନେଇଗଲେ ପରା ପିଆରଏମ୍।
ଅନ୍ୟ 2 ମୋଟରସାଇକେଲ ଆରୋହୀ ଆହତ ହୋଇଛନ୍ତି।
ସେଠିରେ ପିଟି ହେଲା।
ମୃତ ବ୍ୟକ୍ତି ଜଣକ ବାମଦାସ ହାଁସଦା। ସେ ବାରିପଦାରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେ ନିଜ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା।
ଗଛରେ ପିଟି।
ସେହିଭଳି ବାରିପଦା ଖୁଣ୍ଟା ରାସ୍ତାର କଲେଜ ଛକ ନିକଟରେ ମଧ୍ୟ ଜଣେ ବାଇକ୍ ଆରୋହୀ ଗଛରେ ଧକ୍କା ହେବାରୁ ତାଙ୍କର ମୃତ୍ୟୁ ହୋଇଛି।
ତାକୁ ନେଇଗଲେ ପରା ପିଆରଏମ୍।
ମୃତକ ଜଣକ ନଗେନ ମୁର୍ମୁ ଏବଂ ତାଙ୍କ ଘର ଖୁଣ୍ଟା ଅଞ୍ଚଳରେ ବୋଲି ସୂଚନା ମିଳିଛି।
ସେଠିରେ ପିଟି ହେଲା।
ବିଳମ୍ବିତ ରାତିରେ ଆହତଙ୍କୁ ପିଆରଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି।
ଗଛରେ ପିଟି।
ଶରତ ଥାନା ଅନ୍ତର୍ଗତ କେଶପଡ଼ା ଗାଁର ବାରିଆରା ମାରାଣ୍ଡି ଏବଂ ଦୁର୍ଗା ମାରାଣ୍ଡିଙ୍କ ଘର କାନ୍ଥ ଭୁଶୁଡ଼ି ଯିବାରୁ ଗୁରୁତର ହୋଇଥିଲେ ଉଭୟ। ତେବେ ଗୁରୁତର ଅବସ୍ଥାରେ ଦମ୍ପତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତାକୁ ନେଇଗଲେ ପରା ପିଆରଏମ୍। ସେଠିରେ ପିଟି ହେଲା।
ଖବର ପାଇ ଅଗ୍ନିଶମ ବିଭାଗ।